ରୌପ୍ୟ ସହରର ହୀରକ ସମାଜ ସଂସ୍କାରକ ଅଭୟ ପଟ୍ଟନାୟକ। କଟକ ମାଟିର ଏହି ସନ୍ତାନ ସର୍ବଦା କଟକର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। କଟକବାସୀ କିଭଳି ସୁସ୍ଥ ବାତାବରଣରେ ଜୀବନ ନିର୍ବାହ କରିପାରିବେ, ସେଥିପ୍ରତି ସର୍ବଦା ଚିନ୍ତା କରିଥାନ୍ତି। କଟକବାସୀ କିପରି ନିଜର ମୌଳିକ ସୁବିଧା ଆଉ ହକ୍ ପାଇପାରିବେ, ସେଥିପାଇଁ ନାନାଦି ସମସ୍ୟାକୁ ସରକାରଙ୍କ ନଜରକୁ ଆଣିଥାନ୍ତି। କେବଳ କଟକ କାହିଁ, ଯେଉଁଠି ବି ହେଉ, ଯଦି ସାଧାରଣ ଲୋକ ଅବ୍ୟବସ୍ଥା ଭିତରେ ଥାନ୍ତି, ତାହେଲେ ତାକୁ ସମାଧାନ କରିବା ପାଇଁ ତତ୍କ୍ଷଣାତ୍ ପଦକ୍ଷେପ ନେଇଥାନ୍ତି ଅଭୟ। ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ନଜରକୁ ଆଣିଥାନ୍ତି ସାଧାରଣ ଲୋକଙ୍କ ସମସ୍ୟା। ଏଥିସହିତ ଗରିବ ଅସହାୟଙ୍କ ଦୁଃଖରେ ସାହାଯ୍ୟ ମଧ୍ୟ କରିଥାନ୍ତି। ନିକଟରେ ବାଲିଯାତ୍ରାରେ ଥିଲେ ଦିଅ ନଥିଲେ ନିଅ ଭଳି ଅଭିଯାନ କରି ଲୋକଙ୍କୁ ବସ୍ତ୍ର ଯୋଗାଇବାରେ ସାହାଯ୍ୟ କରିଥିଲେ।
ଦେଖନ୍ତୁ, ମଣିଷ ତ ପ୍ରଥମରୁ କେବେ ଭାବେନି ଯେ ସେ ସାମାଜିକ କର୍ମୀ ହେବ କି ସମାଜ ପାଇଁ କିଛି କରିବ। ସବୁବେଳେ ସମସ୍ତେ ଭାବନ୍ତି କିଛି ନା କିଛି କାମ କରିବା। ତ ହୁଏତ ଆଜି ସାମାଜିକ କର୍ମୀ ହେଇଛି, କାଲି ସକାଳୁ କୌଣସି ପ୍ଲାଟଫର୍ମ ମିଳିଲେ ରାଜନୀତି ବି ଯୋଗ ଦେଇପାରେ, କହିପାରିବାନି। ସେ ଅଭିପ୍ରାୟ ଯଦିଓ ଅଛି ମନରେ, କିନ୍ତୁ ଚେଷ୍ଟା କରୁଛି, ଲୋକଙ୍କ ପାଇଁ କାମ କରୁଛି, ଲୋକମାନେ ପ୍ରଶଂସା କରୁଛନ୍ତି, ତେଣୁକରି କାମ କରୁଛି। ଦେଖନ୍ତୁ, ରାଜନୀତିରେ ତ ଆଦର୍ଶ କହିଲେ, ଯେହେତୁ ମୁଁ ପ୍ରଥମରୁ ଇନ୍ସପାୟାର୍ଡ଼ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋର ଆଦର୍ଶ। ତାଙ୍କର ଗୋଟିଏ କଥା ହିଁ ମୋତେ, ଯୋଡ଼ିଏ କଥା ହିଁ ମୋତେ ଆଜି ପର୍ଯ୍ୟନ୍ତ, ଯେଉଁଟାକୁ ମୁଁ ସମସ୍ତ ଜାଗାରେ କୁହେ, କଥା କମ୍ କାମ ବେଶୀ। ଆଉ ସେଇ ହାୱାଇ ସ୍ଲିପର, ସେଇ ଧଳା କୁର୍ତ୍ତା, ତାକୁ ହିଁ ନେଇ ଆଜି ପର୍ଯ୍ୟନ୍ତ ସେ ମେଣ୍ଟେନ୍ କରୁଛନ୍ତି 22-24 ବର୍ଷ ହେଲା। ତାକୁ ହିଁ ନେଇ 4.5 ଲକ୍ଷ କୋଟି, 4.5 କୋଟି ଓଡ଼ିଶାବାସୀ ତାଙ୍କୁ ତାଙ୍କ ମନରେ ହୃଦୟରେ ବସେଇଛନ୍ତି। ସେହି ମୋ ଆଦର୍ଶ। କାରଣ ସେ ରାଜ୍ୟବାସୀଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ବହୁତ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତା ଦେହରୁ ଆପଣ ଦେଖିବେ ମୋ ବସ୍, ଆହାର କେନ୍ଦ୍ର, ଆପଣ ଦେଖନ୍ତୁ ସରକାରଙ୍କ ସ୍ତରରେ, ରାଜ୍ୟ ସ୍ତରରେ, ପ୍ରତି ଜାଗାରେ ଆପଣ ଦେଖନ୍ତୁ, କୌଣସି ହସ୍ପିଟାଲକୁ ଗଲେ ଆପଣ ଗୋଟେ ସାମାନ୍ୟ ଛୁଞ୍ଚି ମଧ୍ୟ କିଣିବାକୁ ପଡ଼ୁନି।
ସମାଜର ଉନ୍ନତି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସର୍ବଦା ପ୍ରୟାସ କରୁଥିବା ଅଭୟ ପଟ୍ଟନାୟକଙ୍କର ଏହି ନିଶା ପ୍ରାୟ 8 ବର୍ଷ ତଳୁ ଆରମ୍ଭ ହୋଇଥିଲା। ସମାଜ ସଂସ୍କାରକ ସହ ଆଗକୁ ରାଜନୀତିରେ ଯୋଡ଼ି ହେବା ପାଇଁ ଇଚ୍ଛା ମଧ୍ୟ ରଖିଛନ୍ତି। ସେ କୁହନ୍ତି, କଥା କମ୍ ଓ କାମ ଅଧିକ। ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତି ତାଙ୍କୁ ବେଶ୍ ପ୍ରଭାବିତ କରିଛି।
ସବୁବେଳେ ସେ ଚିନ୍ତା କରନ୍ତି, ସବୁ ଜାଗାରେ ସ୍ପିୟରରେ ଦେଖନ୍ତି ଗୋଟେ ଓଡ଼ିଶାର ଡେଭଲପମେଣ୍ଟ। ଆପଣ ବି ନିଜେ ଅନୁଭବ କରୁଥିବେ ଯେ ଡେଭଲପମେଣ୍ଟ କ'ଣ ଭୁବନେଶ୍ୱରରେ ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ କ'ଣ ଡେଭଲପମେଣ୍ଟ ହେଇଛି। ମୁଁ କଟକବାସୀ ହିସାବରେ ଦେଖୁଛି, ଯେଉଁ ରାସ୍ତା ଆମ ପୂର୍ବ ପିଢ଼ି କେବେ ଭାବିନଥିଲେ ବି ଯେ ଜୋବ୍ରା ରିଙ୍ଗ ରୋଡ଼ରେ କି ମହାନଦୀ କୂଳରେ ଏମିତିଆ ରାସ୍ତା ବନିବ, ସେ ରାସ୍ତା ବି ହେଉଛି। ସବୁ ମନ୍ଦିରର ସମ୍ପ୍ରସାରଣ ଆଉ ପୁନରୁଦ୍ଧାର କାର୍ଯ୍ୟ ହେଉଛି। ତ ବହୁତ ଗୁଡ଼ିଏ କାମ ତାଙ୍କ ବେଳରେ ହେଇଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ତାଙ୍କ ଜୀବନ ଦୀର୍ଘାୟୁ ହେଉ ଆଉ ଓଡ଼ିଶା ପାଇଁ ଯଥାସମ୍ଭବ ଯେ ଯେତେ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ଯାହା ଇଚ୍ଛା ଅଛି, ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ, ସବୁ ଇଚ୍ଛା ପୂରଣ କରିଯାଆନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.